ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ କଳାହାଣ୍ଡି ଜିଲ୍ଲାର ଗାଦାଡ଼ି ଗାଁ। ଗାଁର ଜନସଂଖ୍ୟା 500ରୁ ଉର୍ଦ୍ଧ୍ୱ। ଗାଁକୁ ଯିବାକୁ ହେଲେ ପଞ୍ଚାୟତରୁ 5 କିଲୋମିଟର ବଣ ଜଙ୍ଗଲ, ନଦୀ ନାଳ ଦେଇ ଯିବାକୁ ପଡ଼େ। ଆଜି ପର୍ଯ୍ୟନ୍ତ ଗାଁକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ଜରୁରୀକାଳୀନ ସମୟରେ ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରୁନାହିଁ। ଏନେଇ ଯେତେ ଅଭିଯୋଗ କଲେ ବି କୌଣସି ଲାଭ ମିଳୁନଥିବା ଅଭିଯୋଗ ହୋଇଛି।
ଏମଏଲଏ ଆସୁ, ସରପଞ୍ଚ ଆସୁ, ଯିଏ ଆସୁ ଆଜ୍ଞା, ଆମର ପାଇଁ କିଏ ଶୁଣବା ପାଇଁ ନାହିଁ, କିଛି ନାହିଁ। ଯେତେବେଳେ ଭୋଟ ହେବା, ଯେତେବେଳେ ଏମପି ଉଠବେ, ଏମଏଲଏ ଉଠବେ, ସରପଞ୍ଚ ଉଠବେ ନା ସଭ୍ୟ ଉଠବେ, ସବୁ ଏଇ ଲୋକମାନେ ଖାଲି ଗାଦାଡ଼ି ବୋଲିକରି ଧାଇଁ ଯାଉଛନ୍ତି। ଗାଦାଡ଼ି ବୋଲି ଧାଇଁ ଯାଉଛନ୍ତି, କିନ୍ତୁ ଭୋଟ ପାଇଯିବେ। ଭୋଟ ପାଇଲେ ଏଇ ରାସ୍ତାକେ ଗାଦାଡ଼ିକେ ପଚରାବା ଲୋକ କିଏ ନାହିଁ।
ଆମର ଗାଁ କିଛି ତ ରାସ୍ତାଟେ ନେଇ ହେବାର କି କିଛି କେନ୍ ସରପଞ୍ଚ ମାନେ କେନ୍ ଗୋଟେ ଆମର କଥାଟେ ବି ନେଇ ଶୁଣବାର। ହେଥିଲାଗି ଆମେ ସ୍କୁଲ ଛୁଟି କରିକିନା ଛୁଟି ରହିଛେ ଦଶହରା ନେ। ହେଟା ଲାଗି ଆମେ ଏଇ ଗାଁ ଲୋକ ସମସ୍ତେ ମିଳିମିଶି କରି ଆମେ ଏଇଟା କାମ କରୁଛେ।
ସେପଟେ ଗୋପାଳପୁର ରାୟପୁର 59 ନମ୍ବର ରାଜରାସ୍ତା କଡ଼ରେ ଗାଁର ବିକାଶ ପାଇଁ ଏକ ସାଇନ୍ ବୋର୍ଡ ମଧ୍ୟ ଲଗାଯାଇଛି। ହେଲେ କାହାରି ଦୃଷ୍ଟି ପଡୁନି। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ମିଶି ନିଜେ ରାସ୍ତାର ମରାମତି କରିଛନ୍ତି।
ଆସା ଯାଇବା ବେଶୀ ଅସୁବିଧା ହଉଛେ, ସେଥିଲାଗି ଏଇଟା ଆମେ ନିଜେ କେନ୍ ମୁଜୁରି ଯାଇକରି ଆମର ପେଟ ପୁଷମୁ ବୋଲବାର ଛାଡ଼ିକିନା ଆମେ ନିଜେ ଆସିକରି ଆମେ ରାସ୍ତା କରିକିନା ଆମେ ଏଇଟା ଚାଲା ବୁଲା କରବାର ଲାଗି ବେଶୀ ଅସୁବିଧା ହଉଛେ ବୋଲେ ଆମେ ନିଜେ ରାସ୍ତା କରୁଛୁ।
ମୁଇଁ ଜଣେ ୱାର୍ଡ ମେମ୍ବର ହେଇକରି ମଧ୍ୟ ଗାଦାଡ଼ି ତରଫରୁ ତିନି ଥର ଖଣ୍ଡେ ଯାଇଛି। ସେ ଲେଞ୍ଜର ଏଇ ପର୍ଯ୍ୟନ୍ତ ସେ କଥା ଶୁଣିଲା ନାହିଁ କି ଆସିଲା ନାହିଁ। କେନ୍ ପରିସ୍ଥିତିରେ ସେ ଆସିବାର ନାହିଁ।
ତୁରନ୍ତ ଗାଦାଡ଼ି ଗାଁକୁ ପକ୍କା ରାସ୍ତା ନିର୍ମାଣ ନ ହେଲେ ରାଜରାସ୍ତାରେ ଧାରଣା ଦେବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳମାନଙ୍କ ପାଇଁ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇ ମାଳମାଳ ଯୋଜନା କରୁଛନ୍ତି। କିନ୍ତୁ ଏମରାମପୁର ବ୍ଲକ ଏହି ଗାଦାଡ଼ି ଗ୍ରାମରେ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନିର୍ମାଣ ହୋଇପାରିନାହିଁ, ଯାହାଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସରକାରଠୁ ଆରମ୍ଭ କରି ମନ୍ତ୍ରୀ ସମସ୍ତଙ୍କୁ ଜଣାଇଲେ ସୁଦ୍ଧା ଏମାନଙ୍କ କଥା କେଉଁ ମନ୍ତ୍ରୀ କି ନେତା କର୍ଣ୍ଣପାତ କରୁନାହାନ୍ତି। ଏହି ଗାଁକୁ ରାସ୍ତାଟିଏ ହେବ ଏବଂ ଗ୍ରାମବାସୀ ସୁବିଧାରେ ଯାତାୟାତ କରିପାରିବେ।